ଓଡ଼ିଶା ନାଟକ ସମାରୋହ ସମିତି ଆନୁକୂଲ୍ୟରେ ୧୩ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଶୁକ୍ରବାର ଦିନ ସନ୍ଧ୍ୟାରେ ଉଦ୍‌ଯାପିତ ହୋଇଯାଇଛି। ହିଲପାଟଣାସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଆୟୋଜିତ ନାଟକର ଉଦ୍‌ଯାପନୀ ସନ୍ଧ୍ୟାରେ ନାଟକ ହାଇୱେ କିଳା ମଞ୍ଚସ୍ଥ ହୋଇଯାଇଛି।
ଉଦ୍‌ଯାପନୀ ଦିବସରେ ଓଡ଼ିଶା ନାଟକ ସମାରୋହ ସମିତିର ଆବାହକ ଅଳିକିଶୋର ପଟ୍ଟନାୟକ ଯୋଗଦେଇ ଏହାକୁ ଉଦ୍‌ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭବାନୀ ଶଙ୍କର ମିଶ୍ର, ଅନିଲ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ମିହିର କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ନିର୍ଦ୍ଦେଶକ ମଦନ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ସୁନୀଲ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କଳିଙ୍ଗ କଳା ପରିଷଦ ରାଉରକେଲାର କଳାକାରଙ୍କ ଦ୍ୱାରା ନାଟ୍ୟକାର ଡକ୍ଟର ସଞ୍ଜୟ କୁମାର ହାତୀଙ୍କ ଦ୍ୱାରା ରଚିତ ନାଟକ ହାଇୱେ କିଳା ମଞ୍ଚସ୍ଥ ହୋଇଥିଲା। କୈଳାସ ପାଣିଗ୍ରାହୀ, ସୁନୀଲ, ଜୟନ୍ତୀ, ବେବି, ସ୍ୱପ୍ନା, ସୀମାଦ୍ରି, ରବୀନ୍ଦ୍ର କୁମାର ନାୟକ ପ୍ରମୁଖ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ।
ଯାଇଥିଲି, ଆଜି ପାଇଗଲି। ସେଇଟା କଣ? କଣଟା ସେଇଟା?
ଚିଠି ମୁଁ ଯୋଉଦିନ ଆପ୍ଲାଏ କରିଥିଲି, ତା ପରଦିନ ପାଇଗଲି।